Welcome to my channel. ଆଜି ଆମେ ଡିସ୍କସନ୍ କରିବା ମୌଳିକ ଅଧିକାର ଏଇ ଚାପ୍ଟରର MCQ 2 mark, 3 mark। ଆଗର ଚାପ୍ଟର ଗୁଡ଼ାକ ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିବାକୁ ଚାହଁ, ପ୍ଲେଲିଷ୍ଟରେ ଭିଡ଼ିଓ ଚେକ୍ କରିପାର। ଫିଲୋସଫି ଅଫ୍ the constitution ସରିଯାଇଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆଜି ଦେଖିବା ମୌଳିକ ଅଧିକାର ଆଦର୍ଶ ପ୍ରଶ୍ନାବଳୀ। ପ୍ରଥମେ ଦେଖିବା MCQ ଗୁଡ଼ାକ। ପ୍ରଥମ କ୍ୱେଶ୍ଚନ୍ ହେଲା, ଭାରତ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବିଷୟରେ ଉଲ୍ଲେଖ ରହିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆନ୍ସାର୍ ହେଲା କ'ଣ? ତୃତୀୟ ଭାଗରେ। ଧାରା କେତେରୁ? ଧାରା 12ରୁ 35 ପର୍ଯ୍ୟନ୍ତ ରହିଛି ମୌଳିକ ଅଧିକାର। ନେକ୍ସଟ କ୍ୱେଶ୍ଚନ୍ ହେଲା, ସମ୍ବିଧାନର କେଉଁ ଧାରା ଶିକ୍ଷାକୁ ଏକ ମୌଳିକ ଅଧିକାର ବୋଲି ସ୍ୱୀକାର କରେ? କେଉଁ ଧାରା? 21A। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମ୍ବିଧାନ ସଂଶୋଧନ ବଳରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି? କେଉଁ ସଂଶୋଧନ? 44 Amendment Act। Next question, ଆମ ସମ୍ବିଧାନର କେଉଁ ଧାରା ସ୍ୱାଧୀନତା ଅଧିକାର ସମ୍ପର୍କିତ? ତ ଫ୍ରିଡ଼ମ୍ ବିଷୟରେ କେଉଁ ଅଧିକାର କେଉଁ ଧାରାରେ ରହିଛି? ଧାରା 19ରେ ଛଅଟି ଫଣ୍ଡାମେଣ୍ଟାଲ ଫ୍ରିଡ଼ମ୍ସ ରାଇଟ୍ସ ରହିଛି। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଆଜ୍ଞାଦେଶ ନୁହେଁ? ହାବିୟସ୍ କର୍ପସ୍ ଏଇଟା ଅଟେ, ପ୍ରୋହିବିସନ୍ ଅଟେ, ସର୍ଟିଓରାରୀ ଅଟେ, ତ ଏଇଟା ନୁହେଁ। ଏଇଟା ଗୋଟିଏ ରିଟ୍ ବା ଆଜ୍ଞାଦେଶ ନୁହେଁ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଆମ ସମ୍ବିଧାନର କେଉଁ ଧାରା ମଣିଷକୁ କିଣାବିକା କରିବା ଏବଂ ବେଠିକୁ ନିଷିଦ୍ଧ କରିଅଛି? କେଉଁ ଧାରା? ଧାରା 23। ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନର କେଉଁ ଧାରା ଗୁଡ଼ିକ କ'ଣ ଧର୍ମଗତ ସ୍ୱାଧୀନତା ଅଧିକାର ସମ୍ପର୍କିତ? କେଉଁଟା? ଧାରା 25ରୁ 28 ପର୍ଯ୍ୟନ୍ତ କ'ଣ freedom, right to freedom of religion। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଅଧିକାରର ଲକ୍ଷଣ ନୁହେଁ? କେଉଁଟି? ଏଟା ଗୋଟିଏ ଲକ୍ଷଣ, ଏଟା ଗୋଟିଏ, ଏଟା ଗୋଟିଏ। ତ ଏଇଟା ସମାଜ ପାଇଁ କ୍ଷତିକାରକ ନୁହେଁ ଏଇ ମୌଳିକ ଅଧିକାର ଗୁଡ଼ିକ। ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର, ଏଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ଏଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା। ଆଉ ଗୋଟିଏ ହେଉଛି ଏଇଟା ଏବଂ ଏଇଟା। ଏଇଟା most important question, most important question, ଏଇଟା ମନେ ରଖ। ତାପରେ ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ ରହିଛି କେଉଁଟା? ଏଇ ଦୁଇଟା, ଏଇଟା, ଏଇଟା। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଲା ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ କେଉଁ ଧାରାରେ ପ୍ରଦତ୍ତ ମୌଳିକ ଅଧିକାର କୌଣସି ପରିସ୍ଥିତିରେ ବି ନିଲମ୍ବିତ ହୋଇପାରିବ ନାହିଁ? କେଉଁଟା? ଧାରା 20 ଏବଂ 21। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ ବା ସଂକ୍ଷେପରେ ପ୍ରଦାନ କର। ଭାରତ ସମ୍ବିଧାନରେ କେତେ ଗୋଟି ବା କେତେ ପ୍ରକାର ମୌଳିକ ଅଧିକାର ପ୍ରଦତ୍ତ ହୋଇଛି? କେତୋଟି? ଛଅଟି। ଆନ୍ସର୍ ଗୁଡ଼ାକ ମୁଁ ଲେଖିଦେଇଛି। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ସମ୍ପତ୍ତିଗତ ଅଧିକାର କି ପ୍ରକାର ଅଧିକାର? ଆଇନଗତ। ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନର କେଉଁ ଧାରା ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ସମ୍ପର୍କିତ? 32 ଆର୍ଟିକଲ। ନିମ୍ନ ଅଦାଲତରୁ ଉଚ୍ଚ ଅଦାଲତକୁ ମାମଲା ପ୍ରେରଣ କି ପ୍ରକାର ଆଜ୍ଞାଦେଶ? କି ପ୍ରକାର? ଉତ୍ପ୍ରେକ୍ଷଣ। ନେକ୍ସଟ, ଅଟକ ବ୍ୟକ୍ତିକୁ ସଶରୀରେ ଅଦାଲତରେ ହାଜର କରାଇବା ପାଇଁ କେଉଁ ଆଜ୍ଞାଦେଶ ଜାରି ହୁଏ? କେଉଁ ଆଜ୍ଞାଦେଶ, କେଉଁ ରିଟ୍ ପିଟିସନ୍? ବନ୍ଦୀ ପ୍ରତ୍ୟକ୍ଷୀକରଣ। ନେକ୍ସଟ, କେଉଁ ଧାରାରେ ବେଠି ବେଗାରୀକୁ ନିଷେଧ କରାଯାଇଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦୁଇଥର ରିପିଟ୍ ହେଇଛି, 23। ତାପରେ ଦେଖିବା ଆଜ୍ଞାଦେଶ କ'ଣ? ଆଜ୍ଞାଦେଶ ଉଚ୍ଚ ନ୍ୟାୟାଳୟ କିମ୍ବା ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ମୌଳିକ ଅଧିକାରର ସୁରକ୍ଷା କିମ୍ବା ଆଇନ ପାଳନ ନିଶ୍ଚିତ କରିବା ପାଇଁ ଜାରି କରାଯାଇଥିବା ଏକ ଲିଖିତ ନ୍ୟାୟିକ ଆଦେଶକୁ କ'ଣ ଆଜ୍ଞାଦେଶ ବା ରିଟ୍ ବୋଲି କୁହାଯାଇଥାଏ। ନେକ୍ସଟ, ପରମାଦେଶ।
ପରମାଦେଶ ହେଉଛି ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ ଅର୍ ସୁପ୍ରିମକୋର୍ଟ ଦ୍ୱାରା କୌଣସି ସରକାରୀ କର୍ତ୍ତୃପକ୍ଷ, ଅଧିକାରୀ କିମ୍ବା ନିମ୍ନ ଅଦାଲତକୁ ତାଙ୍କର ଆଇନସମ୍ମତ କର୍ତ୍ତବ୍ୟ ପାଳନ କରିବାକୁ ଆଦେଶ ଦେବା ପାଇଁ ଜାରି କରାଯାଇଥିବା କ'ଣ ଆଜ୍ଞାଦେଶ ହେଉଛି ପରମାଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାକ୍ୟ ସଂଶୋଧନ କର। ମୌଳିକ ଅଧିକାର ଗୁଡ଼ିକ କ'ଣ? ଉଭୟ ଅସ୍ତିସୂଚକ ଓ ନାସ୍ତିସୂଚକ ଅଟନ୍ତି। ଧାରା 32 ଅନୁସାରେ ନିଷେଧାଜ୍ଞା ଉଚ୍ଚ ନ୍ୟାୟାଳୟ ଦ୍ୱାରା ଜାରି କରାଯାଏ। କାହା ଦ୍ୱାରା? ନ୍ୟାୟାଳୟ ଦ୍ୱାରା ଜାରି କରାଯାଏ ଧାରା 226 ଅନୁସାରେ, ଧାରା 226 ଅନୁସାରେ। ନେକ୍ସଟ, ସମ୍ବିଧାନର 23 ଧାରା ଆଇନ ଆଗରେ ସମାନତା ନାଇଁ, ଧାରା କେତେ? 14, ଧାରା 14, ଧାରା 14 ଆଇନ ଆଗରେ ସମାନ, equality before law, equality before law। ମୌଳିକ ଅଧିକାର ଧାରଣା କେଉଁଠାରୁ ଅଣାଯାଇଛି? ୟୁଏସ୍ଏରୁ, ୟୁଏସ୍ଏ, ଆମେରିକାରୁ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର 19 ଧାରାରେ କେତୋଟି ଫଣ୍ଡାମେଣ୍ଟାଲ ଫ୍ରିଡମ୍ସ ରହିଛି, ରାଇଟ୍ସ? ଛଅଟି ଫଣ୍ଡାମେଣ୍ଟାଲ ଫ୍ରିଡମ୍ ରାଇଟ୍ସ ରହିଛି। ଗିରଫ ବ୍ୟକ୍ତିଙ୍କୁ କେତେ ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବାକୁ ପୁଲିସ ବାଧ୍ୟ? କେତେ ଘଣ୍ଟା? 24 ଘଣ୍ଟା ମଧ୍ୟରେ। ସମ୍ପତ୍ତିଗତ ଅଧିକାର ବର୍ତ୍ତମାନ ଏକ ଆଇନଗତ ଅଧିକାର ଅଟେ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ବିଷୟରେ ଉଲ୍ଲେଖ ଅଛି? କେଉଁ ଧାରା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 17, ଆର୍ଟିକଲ 17। କେତୋଟି ରିଟ୍ ଅଛି ବା ଆଜ୍ଞାଦେଶ? ପାଞ୍ଚଟି। ମୌଳିକ ଅଧିକାରର ସୁରକ୍ଷା ନିମନ୍ତେ ସୁପ୍ରିମକୋର୍ଟ ଓ ହାଇକୋର୍ଟକୁ ଯଥାକ୍ରମେ 32 ଏବଂ 226 ଧାରା ବଳରେ ଯାଇ ହେବ। ନେକ୍ସଟ କ୍ୱେଶ୍ଚନ୍, 226 ଧାରା ମୌଳିକ ଅଧିକାର ସୁରକ୍ଷା ପାଇଁ ହୁକୁମନାମା ପ୍ରଦାନ କରିବାକୁ ରାଜ୍ୟ ଉଚ୍ଚ ନ୍ୟାୟାଳୟମାନଙ୍କୁ କ୍ଷମତା ପ୍ରଦାନ କରିଅଛି। ଏବେ ଦେଖିବା 2 ମାର୍କ କ୍ୱେଶ୍ଚନ୍। 2 ମାର୍କର ପ୍ରଥମ କ୍ୱେଶ୍ଚନ୍ ହେଲା, ମୌଳିକ ଅଧିକାର ଗୁଡ଼ିକ ସାଧାରଣ ଅଧିକାର ଗୁଡ଼ିକ ଠାରୁ କିପରି ଭାବରେ ପୃଥକ ବା ଅଲଗା, ଆମେ ଦେଖିବା। ସାଧାରଣ ଅଧିକାର ଗୁଡ଼ିକ ଅନ୍ୟମାନଙ୍କ ଦ୍ୱାରା ନଷ୍ଟ ହେଲେ ଆମେ କ'ଣ ନ୍ୟାୟାଳୟକୁ ଯାଇପାରିବା ନାହିଁ। କେଉଁ ଅଧିକାର? ସାଧାରଣ ଅଧିକାର ଗୁଡ଼ିକ। କିନ୍ତୁ ଯଦି ମୌଳିକ ଅଧିକାର ଗୁଡ଼ିକ ଅନ୍ୟମାନଙ୍କ ଦ୍ୱାରା ନଷ୍ଟ ହୁଏ ବା ଭାୟୋଲେନ୍ସ ହୁଏ, ତାହେଲେ ଆମେମାନେ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟକୁ ଡାଇରେକ୍ଟ ଆପିଲ୍ କରିପାରିବା। ମୌଳିକ ଅଧିକାର ଗୁଡ଼ିକ ରାଷ୍ଟ୍ରର ଲିଖିତ ସମ୍ବିଧାନରେ କ'ଣ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ ହୋଇଥାଏ, ଯେମିତିକି ଆମର ଆର୍ଟିକଲ 12ରୁ 35 ପାର୍ଟ 3 ଅଫ୍ the କନଷ୍ଟିଟ୍ୟୁସନରେ ରହିଛି, ଯାହାକି ସାଧାରଣ ଆଇନ ଗୁଡ଼ିକ, ସାଧାରଣ ଅଧିକାର ଗୁଡ଼ିକ ଉଲ୍ଲେଖ ନଥାଏ। ନେକ୍ସଟ କ୍ୱେଶ୍ଚନ୍, ଧର୍ମ ସ୍ୱାଧୀନତା ଅଧିକାର କହିଲେ କ'ଣ ବୁଝ? ସମ୍ବିଧାନର ମୂଳ ଅବସ୍ଥା ତଥା ଭାବନା ଧର୍ମନିରପେକ୍ଷ ଥିଲା। କିନ୍ତୁ କ'ଣ ହେଇଛି? 1976ର 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କ'ଣ ଏଇ ଯେଉଁ ଧର୍ମନିରପେକ୍ଷ ଶବ୍ଦଟି ଆମ କନଷ୍ଟିଟ୍ୟୁସନରେ ଏଡ଼୍ କରାଗଲା ଏବଂ କ'ଣ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଗଲା ଆମ ଇଣ୍ଡିଆକୁ। ତାପରେ ଆର୍ଟିକଲ 25ରୁ 28 ପର୍ଯ୍ୟନ୍ତ ଧାରା ଗୁଡ଼ିକରେ ଧର୍ମ ସ୍ୱାଧୀନତା ଅଧିକାର ବର୍ଣ୍ଣନା କରାଯାଇଛି। ଏଥିରେ ରହିଛି କ'ଣ? ଧର୍ମ ଗ୍ରହଣର ସ୍ୱାଧୀନତା, right to freedom of religion, ଧାର୍ମିକ ବ୍ୟାପାରର ପରିଚାଳନାର ସ୍ୱାଧୀନତା, ଧର୍ମର କର ନିଷେଧ, ଟ୍ୟାକ୍ସ ଆଉ ଦେବାକୁ ପଡ଼ିବ ନାହିଁ, ଧର୍ମ, ଶିକ୍ଷା ଓ ଉପାସନାର ସ୍ୱାଧୀନତା। ନେକ୍ସଟ କ୍ୱେଶ୍ଚନ୍, ସୁରକ୍ଷାମୂଳକ ଭେଦଭାବ କ'ଣ? ସମାଜର ଅପେକ୍ଷାକୃତ ଯେଉଁ ପଛୁଆ ବର୍ଗ, ଦଳିତ, ଅନୁସୂଚିତ ଜନଜାତି, ଜାତି, ଅନ୍ୟାନ୍ୟ ଯେଉଁ ଦୁର୍ବଳ ବର୍ଗଙ୍କର ଉନ୍ନତି ଓ ସମାନତା ସୁନିଶ୍ଚିତ କରିବା ପାଇଁ ଯେଉଁ ସରକାର ବିଶେଷ ସୁବିଧା ସୁଯୋଗ, ଆରକ୍ଷଣ ଓ ସହାୟତା ଦେଇଥାନ୍ତି, ଏହି ସୁରକ୍ଷାମୂଳକ ସହାୟତାମୂଳକ ବ୍ୟବସ୍ଥାକୁ କ'ଣ ସୁରକ୍ଷାମୂଳକ ଭେଦଭାବ ବୋଲି କୁହାଯାଏ। ତାପରେ ଅଧିକାର ପୃଚ୍ଛା କ'ଣ? ନେକ୍ସଟ 2 ମାର୍କ କ୍ୱେଶ୍ଚନ୍ ହେଲା, ଅଧିକାର ପୃଚ୍ଛା କ'ଣ? ଉଚ୍ଚ ନ୍ୟାୟାଳୟ କିମ୍ବା ସୁପ୍ରିମକୋର୍ଟ ଦ୍ୱାରା ଅବୈଧ ଭାବରେ ଧରା ହୋଇଥିବା ବ୍ୟକ୍ତିକୁ ଅଦାଲତ ସମ୍ମୁଖରେ ଉପସ୍ଥିତ କରିବା ପାଇଁ ଜାରି କରାଯାଇଥିବା ଆଜ୍ଞାଦେଶ, ଏଇଟା ହେଉଛି ଅଧିକାର ପୁଚ୍ଛା, ଯାହାର ମାଧ୍ୟମରେ କ'ଣ ସେ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା କ'ଣ ସୁରକ୍ଷିତ ରହିଥାଏ। ଏହିପରି ଅଧିକାର କୁ କ'ଣ କୁହାଯାଇଥାଏ? ଅଧିକାର ପୁଚ୍ଛା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, 3 ମାର୍କ ଡିସ୍କସନ୍ କରିବା। ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହନ୍ତି। ଦେଖିବା କିପରି ଭାବରେ। ଭାରତୀୟ ସମ୍ବିଧାନରେ ଦିଆଯାଇଥିବା ମୌଳିକ ଅଧିକାର ଗୁଡ଼ିକ କ'ଣ ନିରଙ୍କୁଶ ନୁହନ୍ତି। କାହିଁକି ନା ଏଗୁଡ଼ିକ ଉପରେ ସାଧାରଣ ହିତ, ରାଷ୍ଟ୍ରର ସୁରକ୍ଷା ରହିଛି। ସାର୍ବଜନୀନ ଶୃଙ୍ଖଳା, ନୀତି ନୈତିକତା ଓ ଅନ୍ୟମାନଙ୍କ ଅଧିକାର ସୁରକ୍ଷା ପାଇଁ କ'ଣ ଯୁକ୍ତିସଙ୍ଗତ ପ୍ରତିବନ୍ଧକ ଲାଗୁ କରାଯାଇପାରେ। ଉଦାହରଣ, ଯଦି ଆମେ ଏଇଟା ଉଦାହରଣ, ମତ ପ୍ରକାଶ ଅଧିକାର କେଉଁ ଧାରାରେ ରହିଛି? ଧାରା 19ରେ। ଉପରେ କ'ଣ ସାର୍ବଜନୀନ ଶାନ୍ତି ପାଇଁ ପ୍ରତିବନ୍ଧକ ଥାଏ। ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ଆଇନ ଦ୍ୱାରା କ'ଣ ସୀମିତ ହୋଇପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ସଂଖ୍ୟାଲଘୁଙ୍କର ସୁରକ୍ଷା କବଚ ଅଟେ। ଭାରତୀୟ ସମ୍ବିଧାନର ଧାରା କେତେ? 29 ଏବଂ 30 ଅନୁସାରେ ଦିଆଯାଇଥିବା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ସଂଖ୍ୟାଲଘୁ ସମୁଦାୟଙ୍କର ଭାଷା, ଧର୍ମ, ସଂସ୍କୃତି ଓ ପରିଚୟକୁ ସୁରକ୍ଷା ଦେଇଥାଏ। ଏହି ଅଧିକାର ଦ୍ୱାରା ସଂଖ୍ୟାଲଘୁମାନେ ନିଜ ସଂସ୍କୃତି ରକ୍ଷା କରିପାରନ୍ତି, ନିଜ ପସନ୍ଦ ଅନୁସାରେ କ'ଣ ଶିକ୍ଷା ପ୍ରତିଷ୍ଠାନ ସ୍ଥାପନ ଓ ପରିଚାଳନା କରିପାରନ୍ତି। ଏହି କାରଣରୁ କ'ଣ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାରକୁ ସଂଖ୍ୟାଲଘୁଙ୍କ ସୁରକ୍ଷା କବଚ ବୋଲି କୁହାଯାଏ। କାହିଁକି ନା ଏଠାରେ ସେମାନଙ୍କୁ ବା ଏ ସଂଖ୍ୟାଲଘୁ ଲୋକମାନଙ୍କୁ ସଂଖ୍ୟାଧିକ୍ୟର ଆଧିପତ୍ୟରୁ ସୁରକ୍ଷା କରି ସମାନତା ଓ ଧର୍ମନିରପେକ୍ଷତାକୁ ସୁଦୃଢ଼ କରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ନିବାରଣମୂଳକ ଅଟକ ଆଇନ କ'ଣ ବୁଝାଅ। ସାର୍ବଜନୀନ ଶୃଙ୍ଖଳା, ରାଷ୍ଟ୍ରର ସୁରକ୍ଷା କିମ୍ବା ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ କ'ଣ କୌଣସି ବ୍ୟକ୍ତି ଆଗାମୀ ଅପରାଧ କରିପାରେ ବୋଲି ଆଶଙ୍କା ଥିଲେ ତାକୁ କ'ଣ ଅପରାଧ କରିବା ପୂର୍ବରୁ ଆଇନ ଅନୁସାରେ ଅଟକ ରଖିବା ବ୍ୟବସ୍ଥାକୁ କ'ଣ କୁହାଯାଇଥାଏ? ନିବାରଣମୂଳକ ଅଟକ ଆଇନ ବୋଲି କୁହାଯାଇଥାଏ। Next question, last 3 mark ହେଲା, ଶୋଷଣ ବିରୋଧୀ ଅଧିକାର କ'ଣ ବୁଝାଇ ଲେଖ। ମୌଳିକ ଅଧିକାରର ଧାରା 23 ଏବଂ 24ରେ ଶୋଷଣ ବିରୋଧୀ ଅଧିକାର ବିଷୟରେ ବର୍ଣ୍ଣନା ରହିଛି। ମଣିଷ ବ୍ୟବସାୟ ଓ ବେଠିକୁ ନିଷେଧ କରାଯାଇଛି ଏବଂ ଏହାର ବିରୁଦ୍ଧାଚରଣ କରିବା ଆଇନ ଅନୁସାରେ ଏକ ଦଣ୍ଡନୀୟ ଅପରାଧ ରୂପେ ବିବେଚିତ ହେଉଛି। ବେଠି ଏକ ଅନିଚ୍ଛାକୃତ ଓ ବଳପୂର୍ବକ ସେବା, ଯାହା କୌଣସି ପାରିଶ୍ରମିକ ବା ମଜୁରୀ ପ୍ରଦାନ କରାଯାଏ ନାହିଁ ଅଥବା କମ୍ ମଜୁରୀ ଦିଆଯାଏ। କ୍ରୀତଦାସ ପ୍ରଥା, ଗୋତି ପ୍ରଥା, ମହିଳା ଓ ଶିଶୁମାନଙ୍କୁ ଅନୈତିକ କାର୍ଯ୍ୟରେ ବ୍ୟବହାର ଆଦି ମଣିଷ ବ୍ୟବସାୟ ଯେଉଁ ହେଇଥାଏ, ଆଇନ ଅନୁଯାୟୀ ଏସବୁ ହେଉଛି ଦଣ୍ଡନୀୟ। 14 ବର୍ଷରୁ କମ୍ ବୟସର କୌଣସି ପିଲାମାନଙ୍କୁ କୌଣସି କାରଖାନା, ଖଣି କିମ୍ବା ଅନ୍ୟ କୌଣସି ବିପଜ୍ଜନକ କାର୍ଯ୍ୟରେ ନିଯୁକ୍ତ କରାଯିବ ନାହିଁ। ବିଡ଼ି, ସିମେଣ୍ଟ, ଲୁହା, ମଦ ଆଦି ବିପଜ୍ଜନକ ଶିଳ୍ପମାନଙ୍କରେ ଶିଶୁମାନଙ୍କ ନିଯୁକ୍ତିକୁ ଆଇନ ଅନୁସାରେ ବାରଣ କରାଯାଇଛି, ଏଇ ଧାରା କେତେ? 23 ଏବଂ 24ରେ। ତ ଏଇଟା ଥିଲା ମୌଳିକ ଅଧିକାରର 2 mark, 3 mark MCQ। Next ଭିଡ଼ିଓରେ ଆମେ ଏହାର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you.